ଚାଷୀଙ୍କ ପାଇଁ ଖୁସି ଖବର। ବିନା କଟନୀ ଛଟନୀରେ ଧାନ କିଣିବେ ସରକାର। କଳାବଜାରୀ କଲେ ମିଳିବ ଦଣ୍ଡ। ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ସବୁ ଚାଷୀ ହେବେ ସନ୍ତୁଷ୍ଟ। ମଣ୍ଡି ପ୍ରସ୍ତୁତ ଆଉ ସରକାର ବି ପ୍ରସ୍ତୁତ। ଏଥର 3100 ଟଙ୍କାରେ ଧାନ କିଣିବେ ସରକାର। ପୂର୍ବ ସରକାର 2300 ଟଙ୍କାରେ କିଣୁଥିଲେ। ଏନେଇ ଅସନ୍ତୁଷ୍ଟ ଥିଲେ ଚାଷୀ। ହେଲେ ମୋହନ ସରକାର ଆସିବା ପରେ ଏହାକୁ 800 ଟଙ୍କା ବୃଦ୍ଧି କରିଛନ୍ତି। ଆଉ ଚାଷୀଙ୍କ ଦୀର୍ଘ ଦିନର ଦାବି ପୂରଣ ହୋଇଛି। ବିନା କଟନୀ ଛଟନୀରେ ଚାଷୀଙ୍କ ପାଖରୁ କିଣାଯିବ ଧାନ। ସେପଟେ ମଧ୍ୟ ଉତ୍ସାହର ସହ ଧାନ ବିକିବାକୁ ଚାହିଁ ବସିଛନ୍ତି ଚାଷୀ। ହେଲେ ପ୍ରଶ୍ନ ଉଠୁଛି, ବିନା କଟନୀ ଛଟନୀରେ ଧାନ କିଣିପାରିବେ ତ ସରକାର? ବୋନସ୍ ମିଳିବା ସହ କଟନୀ ଛଟନୀ ବନ୍ଦ ହେବ ବୋଲି ସରକାର ପୂର୍ବରୁ ଆଶ୍ୱସ୍ତ କରିଥିଲେ। ହେଲେ କଟନୀ ଛଟନୀ କାମ ହେବ ବୋଲି କହି ସରକାରଙ୍କ ଘୋଷଣାକୁ ପ୍ରଶ୍ନ ଘେରକୁ ଠେଲି ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। କିନ୍ତୁ ଧାନ କିଣାରେ ସ୍ୱଚ୍ଛତା ରହିବ ବୋଲି କେଭି ସିଂଦେଓ କହିଛନ୍ତି।
ସବୁ ଜିଲ୍ଲାପାଳମାନଙ୍କୁ ଯେଉଁ ଗାଇଡ଼ଲାଇନ୍ସ ଦିଆହେଇଛି, ସେଥିରେ ମଏଶ୍ଚର ଚେକିଂ ମିଟରକୁ ନେଇକରି ସେମାନେ ଚେକିଂ କରିବେ। FAQ quality ଧାନଟା କିଣାଯିବ। କଟନୀ ଛଟନୀ ଯେତେ ମିନିମମ୍ ହେବ, ଯେହେତୁ ଯେଉଁଠି ନନ୍ FAQ quality ଥିବ, ମଏଶ୍ଚର ଥିବ, ସେଥିରେ ଗୋଟେ ନିର୍ଦ୍ଧାରିତ କରାଯିବ କି କେତେ ପରସେଣ୍ଟେଜ କଟାଯିବ। ବାକି ତା ପାଇଁ ଇନଫ୍ରାଷ୍ଟ୍ରକ୍ଚର ସବୁ ଜିଲ୍ଲା ସ୍ତରରେ କରିବା ପାଇଁ, ଯେହେତୁ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ, ପ୍ରଥମ ଥର ପାଇଁ ରାଜ୍ୟରେ ଏହି ପ୍ରକାର କରାଯାଉଛି, ବଡ଼ ଚ୍ୟାଲେଞ୍ଜ ଅଛି। ଏବଂ କିଛି ବିଷୟ ଥିଲା ଯେଉଁଟାକୁ ମିଲରମାନେ ଉଠାଇଥିଲେ, ସେ ବିଷୟକୁ ବି ଆଲୋଚନା କରିକରି ବିଭାଗର ମନ୍ତ୍ରୀ ତାଙ୍କ ସାଙ୍ଗରେ ତାକୁ ବିଭାଗର ସଚିବ ମାନେ ଆଲୋଚନା କରିକରି ତାକୁ ଦୂର କରିକରି ଯେମିତି ସୁରୁଖୁରୁରେ ସବୁ ମଣ୍ଡି ଚାଲିବ ଆଉ ଧାନ ପ୍ରୋକ୍ୟୁରମେଣ୍ଟ ହେବ, ଚାଷୀ ତାଙ୍କ ପଇସା ପାଇବେ, ତା ପାଇଁ ରାଜ୍ୟ ସରକାର ପ୍ରସ୍ତୁତି ପୁରାପୁରି କରିଛି।
3100 ଟଙ୍କାରେ ସବୁ ଧାନ କିଣିବେ ସରକାର। କଳାବଜାରୀ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ମଣ୍ଡି ଖୋଲିବା ପୂର୍ବରୁ ବାହାର ବେପାରୀ କମ୍ ଦାମରେ ଧାନ କିଣୁଥିବାରୁ କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଇଛନ୍ତି ସମବାୟ ମନ୍ତ୍ରୀ। କମ୍ ଦାମରେ କେଜିଏ ବି ଧାନ ନ ବିକିବାକୁ ଚାଷୀଙ୍କୁ ଅପିଲ କରିଛନ୍ତି ବିଭାଗୀୟ ମନ୍ତ୍ରୀ। କଟନୀ ଛଟନୀ ବନ୍ଦ କରିବାକୁ ମଣ୍ଡିରେ CCTV ବ୍ୟବସ୍ଥା ସହ ପ୍ୟାଡି କ୍ଲିନର, ଗ୍ରେନ୍ ଆନାଲାଇଜର ବ୍ୟବସ୍ଥା ହୋଇଛି। ମାତ୍ର 200ଟି ବଡ଼ ମଣ୍ଡିରେ ଗ୍ରେନ୍ ଆନାଲାଇଜର ମେସିନ୍ ଲଗାଯିବ। କିନ୍ତୁ ଅନ୍ୟ ମଣ୍ଡିରେ ଧାନର FAQ ମାନ କେମିତି ଯାଞ୍ଚ ହେବ, ତାହା ସବୁଠୁ ବଡ଼ ପ୍ରଶ୍ନ।
କାଲି ମୁଁ ଟିଭିରେ ଦେଖୁଥିଲି, କିଛି ଅସାମାଜିକ ଲୋକ ଦଲାଲ ଆସି କିଛି ଧାନ ବି ମଧ୍ୟ କିଣିଲେ ଲୋକଙ୍କୁ ଇଆଡ଼େ ସିଆଡ଼େ ଭୁଲ କଥା, ଭୁଲ ତଥ୍ୟ ଦେଇ। କେହି ଚାଷୀ ବ୍ୟସ୍ତ ହେବାର ନାହିଁ। ମଣ୍ଡି ଠିକ୍ ସମୟରେ ଖୋଲିବ, କଟନୀ ଛଟନୀ ବନ୍ଦ ହେବ। 3100 ଟଙ୍କା ଯେଉଁ ସରକାର ଆମର ଡିକ୍ଲେୟାର କରିଛି, ମ୍ୟାନିଫେଷ୍ଟୋ ଥିଲା ନିର୍ବାଚନରେ, 3100 ଟଙ୍କା ଆମେ ଦେବୁ। କୌଣସି ପ୍ରକାର କୌଣସି ଅସୁବିଧା କରିବାକୁ ଦେବୁନି। ଆପଣମାନେ ବ୍ୟସ୍ତ କେହି ହୁଅନ୍ତୁ ନାହିଁ, କାହା କଥାରେ ପଡ଼ନ୍ତୁ ନାହିଁ। ଧାନ ଗୋଟିଏ କେଜି ମଧ୍ୟ କାହାକୁ ଦିଅନ୍ତୁ ନାହିଁ। ସବୁ ସରକାର ନେବେ, 3100 ଟଙ୍କା ଆପଣଙ୍କୁ ଦେବେ। CCTV ବ୍ୟବସ୍ଥା କରାହେଇଛି, ପ୍ୟାଡି କ୍ଲିନର ଅଛି, ଗ୍ରୀନ୍ ଆନାଲାଇଜର ଅଛି, ତାରପୋଲିନ୍ ସବୁଠି ଦିଆହେଇଛି। ଚାଷୀମାନେ ଆସିଲେ ତାଙ୍କର ଖାଇବା ପିଇବା ବ୍ୟବସ୍ଥା ମଧ୍ୟ କରିଛି। ସବୁଠି ଆପଣ ଟଏଲେଟ୍ ବ୍ୟବସ୍ଥା ହେଇଛି। କୌଣସି ପ୍ରକାର ଅସୁବିଧା କରିବାକୁ ଦେବୁ ନାହିଁ। ଖାଲି ମିଡ଼ିଆ ଭାଇମାନେ ଅନୁରୋଧ କରୁଛି, ଆପଣମାନେ ସମସ୍ତଙ୍କୁ ଟିକେ ଲୋକମାନଙ୍କୁ ଜଣାନ୍ତୁ, ଚାଷୀମାନଙ୍କୁ, ଯେ ସେମାନେ ବ୍ୟସ୍ତ ନ ହେଇ, ଭୟ ନ ରଖି କାହାକୁ କୌଣସି ଗୋଟିଏ କେଜି ଧାନ କାହାକୁ ପରବୁଦ୍ଧିରେ ପଡ଼ି ଦିଅନ୍ତୁ ନାହିଁ। ବହୁତ ଲୋକ ବହୁତ କଥା, ମିଛ କଥା କହି ବୁଝେଇବେ।
ଗୋଟାଏ ପଟେ ଚାଷୀ ଯେତିକି ଉତ୍ସାହିତ ଅଛନ୍ତି, ସେତିକି ସରକାର ମଧ୍ୟ ସଚେତନ ଅଛନ୍ତି। ତେବେ ବୁଧବାରଠୁ ଖୋଲିବ ମଣ୍ଡି, ଆରମ୍ଭ ହେବ ଧାନ କିଣା ପ୍ରକ୍ରିୟା। 20ରେ ବରଗଡ଼, 21ରେ ସମ୍ବଲପୁରରେ ଧାନ କିଣାଯିବ। ଏନେଇ ସମସ୍ତ ମଣ୍ଡିରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତେବେ ଚାଷୀଙ୍କୁ ଉପଯୁକ୍ତ ମୂଲ୍ୟ ଦେଇ ସବୁ ଧାନ କିଣିବା ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ ବୋଲି କୁହାଯାଉଛି। ଭୁବନେଶ୍ୱରରୁ ବବିତାଙ୍କ ରିପୋର୍ଟ, ଦିନାଙ୍କ ଟିଭି।